ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଳ୍ପା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ସେଲିନା। ତ ଆଜି ହେଉଛି ବୁଧବାର, କାଲିକି ତ ଗୁରୁବାର ହେବ, ତୃତୀୟ ପାଳି, କାହିଁକି ନା କାଲିକି ଉଦଯାପନ କରିଦେବୁ। ତ ସେଇଥିପାଇଁ ଘର ସାରା ସବୁ ଆଜି କ୍ଲିନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ମିଶୁଛି ପରେ। ତ ମା ଏବେ ଘର ପୋଛା ଚାଲିଛି ମାଆଙ୍କର। ତ ସକାଳ ଟାଇମ୍ଟା ଘର ପୋଛାପୋଛି ସରିଲେ ତ କାଲିକି ଗୁରୁବାର ତୃତୀୟ ପାଳି, ତ କାଲିକି ଉଦଯାପନ କରିଦେବୁ ଆମେ। ତ ଏବେ କ୍ଲିନ୍ କରୁଛନ୍ତି ଘର। କରିସାରିଲା ପରେ ପୁଣି କେତେ ସାରା କାମ ଅଛି। ତ ଜାଣିଛନ୍ତି ଆପଣମାନେ, ଗୁରୁବାର ତ ଜାଣିଲେ ତ କେତେ ସାରା କାମ କରିବାକୁ ପଡ଼ିବ। ତ ମୁଁ ମୁନିକା ଶାଗ ପାଇଁ ଆସିଛି, କାହିଁକି ନା ମୁଁ କାଞ୍ଜି କରିବି ଆଜି। ଟିକେ ବହୁତ ଇଚ୍ଛା ହେଉଛି କାଞ୍ଜି ଖାଇବା ପାଇଁ। ତ ଶାଗ କାଞ୍ଜି। ଫାଇନାଲି ମୁନିକା ଶାଗ ମିଳିଲା, ତ ଯିବା ଏବେ ରୋଷେଇ କରିବା। ତ ଫାଇନାଲି ଶାଗ ମିଳିଲା କେତେ ସାରା, ଦେଖନ୍ତୁ ଏଠି ରଖିଛି। ତ କାଞ୍ଜି କରିବି ନା ଆଜି, ବହୁତ ଦିନ ପରେ ଶାଗ କାଞ୍ଜି ଖାଇବାକୁ ମିଳେ। ତ ଗୋଟେ ପଟେ ଭାତ ପାଣି ବସିଛି, ଆଉ ଗୋଟେ ପଟେ କାଞ୍ଜି ପାଣି ବସେଇଛି। ତ ଭାତ ହେଲା ପରେ ନା ମୁଁ ତରକାରୀ ବନେଇବି, କିଛି ପରିବା କିଛି ନାହିଁ ଘରେ। ତ ଆମେ ଆଜି ଆଡ଼ଜଷ୍ଟ କରୁ। ପରିବା ଆଜି ବୋଧେ ଆସିବ, କାହିଁକି ଗାଁକୁ ଆସିକି ଦିଏ ପରିବା। ତେବେ ତରକାରୀ ବି ହେଇଗଲାଣି, ଏପଟେ କାଞ୍ଜି ବସିଛି, କାଞ୍ଜି ବି ଫୁଟିଗଲାଣି, ଫୁଟଣ ବି ଦେଇ ଦେଇଛି, ଖାଲି ଏବେ ଓହ୍ଲେଇବା କଥା। ତ ଝିଅ ଆଜି ତାର ଆଇ ଘରକୁ ଯିବ, କାହିଁକି ନା ତାର ଅଜା ଆଈର ଦେହ ଭଲ ନାହିଁ, ଦେଖିବା ପାଇଁ ଯିବୁ ପରା। ଯିବୁ ବୁଲି। ଲଜ୍ଜା ହେଇଯାଉଛି ବାକି ଖୁସି। ଅଜା ଆଇକି ନମ କରୁ ହେଲା ମାମା। ଅଜା ଆଈର ଗୋଡ଼ରେ ହାତ ଟିକେ ଚିପି ଯିବୁ, ଚିପି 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 କରିଦିଉ ହେଲା। ନମ କରୁ, ଗେଲ ଟିକେ କରିଦୁ ହେଲା। ଏମିତି ଗେଲ କରିଦୁ ହେଲା କି। ତା ଅଜା ଆଈକୁ ସେ ଆଜି ଦେଖିବା ପାଇଁ ଯିବ। ହଁ, ହାଏ ହାଏ। ଆବା ଗୋଟେ ଦେଇଦଉନୁ। ଓହ୍ଲେଇ ନବା ଆକୁ ଏବେ। ହେଇଗଲାଣି ତରକାରୀ। ଆହୁରି ଅଛି। ମା ତ ଘର ପୋଛି ଦେଲେଣି, ପୋଛାପୋଛି କରିଦେଲେଣି, କାହିଁକି ନା ତାଙ୍କେ କୁଆଡ଼େ, ମା କୁଆଡ଼େ ଗଲେ ସତରେ?
କେଜାଣି, ମୁଁ ଜାଣିନି।
ତାପରେ ସେ ସାମାନ, ଗୁରୁବାର ସାମାନ ଯାକ ଧୁଆଧୁଇ କରିବାକୁ ପଡ଼ିବ ଟିକେ। ଧୋଇ ସାରିଲା ପରେ ପୁଣି ଚାଉଳ କାଲିକି ମଣ୍ଡା ହବ, ତ ଚାଉଳ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ଶୁଖେଇବାକୁ ପଡ଼ିବ, ତାପରେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ହେଇଗଲାଣି ତରକାରୀ, ତାକୁ ଓହ୍ଲେଇ ନେବା। କାଞ୍ଜି ବି ହେଇଗଲାଣି, ବନ୍ଦ କରିଦେବା। ତ ରୋଷେଇ କମ୍ପ୍ଲିଟ୍। ଦେଖନ୍ତୁ ଝିଅର କାମ, ସେ ଫେୟାର ଲଭଲି କାଢ଼ିକି ମୁହଁ ସାରା ଲଗାଉଛି। ଝିଅ, ହାଏ କରିଦେତି ମାମା। ଝିଅ, ହାଏ କରିଦେତି। ହାଏ। ହଁ, ହେଲା। କ'ଣ କରୁଛ? କ'ଣ କରୁଛ? ଲଗଉଛ କି? ଫେୟାର ଲଭଲି ଲଗଉଛ କି? ରେଡ଼ି ହେଇସାରିଲ? ରେଡ଼ି ହେଲ କାବେରୀ? ହେଲା କାଇଁ? ବଢ଼ିଆ ଦେଖାଯାଉଛ। ମୁଁ ଯିବିନି, ଆଙ୍କେ ତିନି ଜଣ ଯିବେ, କାବେରୀ ଆଉ ତାଙ୍କର ଭାଇନା, ଏକମାତ୍ର ଭାଇନା, ଆଉ ଆମର ଗୁଣ୍ଡୁ ପିଲା ଯିବ। ଗୁଣ୍ଡୁ ପିଲା, ଫେୟାର ଲଭଲି ଲଗାଉଛ କି? ବେଶୀ ଲଗାଉନ, ମୋ ଧଳା ହେଇଯିବ। ହାଁ, ଏ ବା, ସରି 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 ସରି, ବାଜିବ ବାଜିବ ବୋଲଛି ମୋତେ। ଓ, ଭୁଲ କହିଦେଲି କି ତମକୁ? ଭୁଲ କହିଦେଲି। ସେ ଫେୟାର ଲଭଲି ବାହାରୁନି ଏକାତି, ସରିଯାଇଛି ସେଇଟା। ଇଏ ଲଗା ଚାଲିଛି ତାର। କେତେ ଥର ମିରିୟର ଦେଖିଲେ ଏବେ? ଏବେକୁ ମିଶିକି ଘଣ୍ଟାଟି ହେଲାଣି ମିରିୟର ଆଗରେ ଠିଆ ରହିଛନ୍ତି, ହେଲା କି?
ବସିଲେ ବସିଲେ କମିଲା ଆଗ ରାତିର ଉପର ବଡ଼ ଦିଆ।
କେତେ କୁଣ୍ଡଉଛ ବା।
ଖସିବ ଧୀରେ।
ଆମ ଝିଅ ରେଡ଼ି ହେଇସାରିଲା, ତାର ଆଈ ଅଜାକୁ ଦେଖା କରିବା ପାଇଁ ଯିବ, କାହିଁକି ନା ତାଙ୍କର ଦେହ ଭଲ ନାହିଁ, ତ ଦେଖା କରିବା ପାଇଁ ଯିବ। କି ଷ୍ଟାଇଲ୍ ଦେଖ ତାର। ପିନ୍ଧିତି ପିନ୍ଧି, କେମିତି ଦେଖାଯାଉଛି ଦେଖ। ପିନ୍ଧି ପିନ୍ଧି, ଚଷମା ପିନ୍ଧେ, ପିନ୍ଧିତି ମା, ଚଷମା ପିନ୍ଧିତି, ପିନ୍ଧିତି। ତାର ସୁ ଦେଖ, ତାର କି ପ୍ୟାଣ୍ଟ କି ସାର୍ଟ, ଚଷମା ମ୍ୟାଚ୍ ମ୍ୟାଚ୍ ହେଇଯାଉଛି ପୁରା। ପିନ୍ଧିତି, ଚଷମା ପିନ୍ଧିତି। ତୁ ଆଈକୁ କେମିତି ନମ କରୁ କାଇଁ ଦେଖାତି। ନମ କେମିତି କରୁ ଆଈକୁ? ହଁ, ଭେରି ଗୁଡ୍। ଆଈକୁ କେମିତି ନମ କରୁ ଦେଖା ନା, ଦେଖାତି। ଆଈକୁ କେମିତି ନମ କରୁ? ଆଈ, ଆଈ, ଆଈ ଦେଖା। ଆଈକୁ କେମିତି ନମ କରୁ? ହେଲାନି ପିନ୍ଧିବାର। ପିନ୍ଧେ, ନହେଲେ ପଳେଇନା ଆଈ ଗାଁ ପଳେଇନା ମୁଁ। ହଁ, ଭେରି ଗୁଡ୍, ବଢ଼ିଆ ଦେଖାଯାଉଛି। ହୁଁ, ଚାଲ ଯିବା, ଚାଲ। ଆସ ଆସ, ଚଷମା ପିନ୍ଧିକି ଆସ, ଆସ। ହଁ, ଚଷମା ପିନ୍ଧିକି ଆସ, ଆସ, ଚାଲ ଆସ। ଝିଅ, ଆଇକି ଆବା ଗୋଟେ ଦେବୁ ହେଲା। କେମିତି ଆବା ଦେବୁ କାଇଁ?
କନା ଅଛି, କନା।
ଆଇକୁ ଆବା ଦେବୁ। ଏ କେମିତି ଦେବୁ?
ଇଏ କାଢ଼ ଦେଲା ବେ।
କାବେରୀ।
କ'ଣ?
ମୋବାଇଲ ଧରିଲ କି? ତମର ବ୍ୟାଗ କାହିଁ?
ଏବାଟେ ଗାଡ଼ି ଯିବନି, କେମିତି ଯିବ ଆଡ଼େ? ମାଟି ତ ଆଉ କାଲି ଯିବା।
ଆଇକି ଆବା ଗୋଟେ ଦେଇଦେବୁ ନା। ଆଇକି ଏମିତି ଆବା ଗୋଟେ ଦେବୁ। ଗେଲ କରୁ ହେଲା। ଆସ ବା। ଆଇକୁ ଶଙ୍ଖଲା କରିଦେବୁ ଲାଗିବ ଅଜାକୁ ହେଲେ।
ବାପା, ମୁଁ ଯାଉଛି।
ଚପଲ କାହିଁ ତମର? ଆଇକୁ ଶଙ୍ଖଲା କରିଦେବୁ ହେଲା ଝିଅ।
ସ୍ଲୋ ସ୍ଲୋରେ ନେ ଏ ରାସ୍ତାରେ।
ବେଗ।
ହଁ, ଧର।
ପୁଏ ଗୋଟେ ପୁଏଗା ଗୋଟେ ରାସ୍ତା କଣ। ଦେଖନ୍ତୁ, ଝିଅ ତା ଆଈ ଘର ଗାଁକୁ ଆସିଲା ପରେ ପୁରା ଖୁସି ହେଇଯାଇଛି। ଥାଉ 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 ଥାଉ, ଏଇଟା ଥାଉ ଥାଉ ଥାଉ, ଏଇଟା ରଖ। ଯ ଛାଡ଼, ପିଲାମାନଙ୍କ ସାଙ୍ଗେ ଯ ଖେଳିବ, ଯ ଯ। କାଇଁ ଝିଅ? ଝିଅ, ଆଇ କାଇଁ? ଆଇ କାଇଁ?
ବାଘ କେମିତି ଅଛି?
ଏ ବାପା ମା, ଏମିତି ପୁଣି ବାଘ ରଡୁଛି।
ଦେଖେ ସେପଟେ ଟିକେ।
କାଇଁ ଝିଅ, କେମିତି ବାଘ କେମିତି ରଡୁଛି?
ବାଘ କେମିତି କାଇଁ? ବାଘ କେମିତି ରଡୁଛି କାଇଁ? ବାଘ କେମିତି ରଡୁଛି କାଇଁ? କାଇଁ କେମିତି ରଡୁଛି କାଇଁ?
ବାଘ କେମିତି ରଡୁଛି? ଆଁ?
ଦେଖେ ଦେଖେ ଦେ।
ବାଘ କେମିତି ରଡୁଛି?
ବେଶୀ ସେ ଖୁସି ହେଇଯାଇଛି।
ଦେଖେ ଦେ, ଦେଖେ ଦେ।
ବାଘ।
ବାଘ କେମିତି ରଡୁଛି କିରେ ଆନି? ବାଘ ବାଘ କିରେ?
ଭାଗ।
କି ନାଚଲ ଏଇଟା?
କେନ୍ତା ନାଚ ନା।
ନାଟ ଦେଇ କରିଥିବା।
ବେଶୀ ଖୁସି ହେଇଯାଇଛି।
କାଇଁ ସେ ଭାରତ ମେଳାରେ କେମିତି ନାଚ କରିଥିଲେ ଦେଖାତି ମା? ତମ ଗାଁ ପାଖରେ ଭାରତ ମେଳାରେ କେମିତି ନାଚ?
ଭାରତ ମେଳା ନାଚ ଆଉଛି କିଲୋ ତତେ? ତୋ ଚୁଟି କିଏ ନେଲା ଲୋ? କାଇଁ ଯା ଚୁମୁଣି ମୁଣ୍ଡି? କିଏ ନେଲା ଏ ଚୁଟି? କାଇଁ ତୋର?
ହଁ, ଅଛି ମା।
କିଏ?
ନାଇଁ ନାଇଁ, ଅଛି।
ମାଉସୀ। ଝିଅ, ଆଇର ଗୋଡ଼ ଚେପି ଦେ, ଆଇର ଗୋଡ଼ ଚେପି ଦେ, ଆଇକି ଗେଲ କରିଦେ, ଗେଲ କରିଦେ। ପଢୁ ପଢୁ।
ଟିକେ ଆଉ ଡାଲି ଖଟା, ଡାଲି ଅଛି, ଆଳୁ କିଛି କରିନି, ସିଝା ଅଛି, ଚକଟି ଖାଇଦବ।
ହେଲେ ଦିଟା ଯାକ ନେବାକୁ ପଡ଼ିବ ନା କିସ?
ଆଉ ଦି ହାତକୁ ଜାଗା।
200 ଟଙ୍କା ନା?
200 ଟଙ୍କା।
200 ଟଙ୍କା।
ବଢ଼ିଆ ନାଇଁ, 200 ଟଙ୍କା। ନା କୁଆଡ଼େ ଗଲେ
ये आगे भी गाँव है क्या भैया? इधर में
है।
बड़ा गाँव है क्या?
बड़ा नहीं, छोटा छोटा गाँव।
कितना दूर होगा?
5 मीटर किलोमीटर अंदर में। रेट है ना?
फिक्स रेट है भैया।
हाँ?
एक ही रेट है।
ठीक रेट है।
हाँ, हमारे पास वो काम नहीं, आपसे 10 रुपये ज़्यादा ले जाएं। एक दिन का काम नहीं है, डेली का काम नहीं है, ऐसा वो नहीं।
ତ ମୁଁ ବାସନ ସବୁ କ୍ଲିନ୍ କରିଦେଇଛି, କାହିଁକିନା ଗୁରୁବାର ସାମାନ ତ କ୍ଲିନ୍ କରିଦେଇଛି। ଏବେ ଘରେ ନେଇକି ରଖିବାର ଅଛି। ତ କାହିଁକିନା ଝିଅ ଆଉ ତାଙ୍କ ବାବା ଆଉ କାବେରୀ ଯେଉଁ ଯାଇଥିଲେ ଗାଁକୁ, ପଳେଇ ଆସିଥିଲେ ତାଙ୍କେ। କାହିଁକିନା କ୍ଲିନ୍ କରିଦେଇଛି, ପୁଣି କିଛି ସମୟ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଦି ଜଣ ଆଙ୍କେ ଭାଇ ଭଉଣୀ ଖେଳୁଛନ୍ତି। ହାଏ କରିଦେ ମାମା, ହାଏ କରିଦେ ତି, ହାଏ ହାଏ କରିଦେ। ହଁ ତ ହାଏ କରିଦେ ଝିଅ, ହାଏ କରିଦେ। ହଁ, ବଢ଼ିଆ ହେଲା। କାଇଁ, ତମେ କ'ଣ ଖେଳୁଛ? କ'ଣ ଖେଳୁଛ? ଫୁଲ? ହଁ, ଫୁଲ ଖେଳୁଛ। ସାଇ, ତମେ କ'ଣ ଖେଳୁଛ? ଫୁଲ। ତମେ ହେଲେ ଫୁଲ ଏକା। ହଁ, ତମେ ବସିକି ଫୁଲ ଖେଳୁଛ କି? ବସିକି। ଆଉ ତମେ ଠିଆ ହେଇକି ଖେଳୁଛ? ହଁ, ଦିଦି ଆମର ଝୋଟି ଦେଉଛନ୍ତି, କାହିଁକି ନା ଏତେ ସାରା ଝୋଟି ମୁଁ ଦେଇପାରିବିନି। ମୋତେ ମୋର ଅଣ୍ଟା ପିଠି କାଟୁଛି ବସିଲେ, ବେଶୀ ଟାଇମ୍ ବସି ପଡ଼ିବି ବୋଲେ ମୋର ଅଣ୍ଟା ପେନ୍ ହେଉଛି। ସେଥିପାଇଁ ଦିଦି ମୋ ପାଇଁ ଝୋଟି ଦେଇ ଦେଉଛନ୍ତି। ମା ହେଲେ ଗୋଟେ ଦେବେ ତାହିଁରୁ ଗୋଟେ, କାହିଁକି ନା କାଲି ଗୋଜାପନା ହେଇଯାଉଛି, ତ ଆଉ ଝୋଟି ଦିଆ ନାହିଁ, ତ ସେଇଥିପାଇଁ ମା ହେଲେ ଗୋଟେ ଦେବେ।
ଆଇ ପିନ୍ଧାରେ।
ମା ପୁରା ଝୁଟି ପୁରା ଚାରିପଟେ ଅଙ୍କନ କରିଦେଲେ ତାଙ୍କେ, ଦେଖନ୍ତୁ। ଆଉ ଭିତରକୁ କିଏ ହେଲେ ଆସିପାରିବେନି, ଏମିତି ବନେଇଲେ ଝୁଟି। ଦେଖ, ମୁରୁଜ ବି ପକେଇ ଦେଇଛନ୍ତି, ମାନେ କଳା ରଙ୍ଗର ମୁରୁଜ। ଝୁଟି ଚାଲିଛି, ଏତିକି ସାରା ଝୁଟି ସବୁ ମା ହିଁ ବନେଇଛନ୍ତି। ଦେଖନ୍ତୁ, ସେଇଟା ଦିଦି ବନେଇଛି, ସେଇଟା ମୁଁ ବନେଇଛି, ସେ ଯେଉଁ କଲର୍ କରାହେଇଛି ସେଇଟା ବି ଦିଦି ବନେଇଛି, ଆଉ ବାକି ସବୁ ମା ହିଁ କରୁଛନ୍ତି। ଦେଖ ଦେଖ ଦେଖ, କେତେ ସାରା ଝୁଟି। ତ ମୁଁ ବର୍ତ୍ତମାନ ଏବେ ଝୁଟି ଦେଉଛି ଠାକୁର ଘରେ।
ରାତି ପାହିଲେ ଗୁରୁବାର, ଝୋଟି କମ୍ପିଟିସନରେ ପୁରା ଲେଖା ଚାଲିଛି। ସକାଳ ପାଇଲେ ମୁଁ ଦେଖେଇଦେବି ଝୋଟି ଯାକ ଭଲରେ ଠିକ୍ସେ। ଏଇଟା ରାତି ଭଲରେ ଦେଖାଯିବନି। କମ୍ପିଟିସନ୍ ଚାଲିଛି ଝୋଟି। ଦେଖନ୍ତୁ କେତେ ଝୋଟି, ଗଣି ହେବନି। ମୁଁ ସକାଳେ ଦେଖେଇଦେବି ତୁମକୁ, ଭଲରେ ଦେଖେଇଦେବି। ଏବେ କିଛି ସେଥିରେ ଜଣା ପଡ଼ୁନଥିବ। ଚାଲିଛି କମ୍ପିଟିସନ୍, ଝୋଟି କମ୍ପିଟିସନ୍। ଦେଖନ୍ତୁ ଦେଖନ୍ତୁ, ବହୁତ ଗୁଡ଼ିଏ ଝୋଟି ହେଇଛି। ସକାଳେ ତୁମକୁ ଦେଖେଇଦେବି, ପୁରା ଭଲରେ ଦେଖେଇଦେବି ଝୋଟି। କ'ଣ
ଝୁଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଖାଲି ଦେଖିଲେ କ'ଣ ହବ, ଝୁଟି ଭଲ ଲାଗୁଛି କି ନାହିଁ କହିବାର ଅଛି। ମାନେ ମୁଁ ଝୁଟି ଭଲ କରିପାରୁଛି କି ନାହିଁ କହିବାର ଅଛି ସେଇଟା ହେଲା।
କହିବେ ନା ଆଉ।
ଆଉ ଆଉନି ରେ ବତା।
ଯାହା ଆସୁଛି ତାହା କରିଦିଅ। ଆଉ ଯେଉଁ ଝୋଟି ଯାକ ମୁଁ ଦେଖିଲି, ଝୋଟି ଯାକ ହେଲା, କିଏ କେଉଁ ଝୋଟି କରିଛି ମୋତେ ସକାଳେ କହିବ ହେଲା। ସରିଲାଣି କି? ଝିଅ ଉଠିଲେ ଉଠି ପଡ଼ିଲାଣି।
ସରିଲା ସରିଲା। ତ ଆମ ଝୁଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆମ ଭିଡ଼ିଓ ଦେଖିବେ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଦେଖି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚି ପାରିବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।